ବିଧାନସଭାରେ ହାଇଡ୍ରାମା। ଷଷ୍ଠ ଦିନରେ ବି ଚାଲିପାରିଲାନି ଗୃହ। ବିଧାନସଭା ଆରମ୍ଭ ହେବା ମାତ୍ରକେ ତିନି ଦଳର ହୋହାଲ୍ଲା ଆରମ୍ଭ ହୋଇଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି ଜୋର ଧରିଛି। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିରୋଧୀମାନେ ନାରାବାଜି କରିବା ସହିତ ବିଧାନସଭାରେ ଘଣ୍ଟା ମାଡ଼ କରିଥିଲେ। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଉ ଏ ଶୋଇଥିବା ବେଳେ ସରକାରଙ୍କୁ ଜାଗ୍ରତ କରିବାକୁ ଘଣ୍ଟା ମାଡ଼ କରି ପ୍ରତିବାଦ କରିଛନ୍ତି ବିରୋଧୀ।
ସରିଗଲା।
ତେଣୁ ଆପଣ ଚାରିପଟେ ବିଧାନସଭା ଚାରିପଟରେ ସ୍ଲୋଗାନ ଦେଇକି
ଆମେ ଚାରିଆଡ଼େ ବୁଲେଇ ଯେ ଅପବିତ୍ର ହେଇଯାଇଥିଲା, ତାକୁ ପବିତ୍ର କରିବା ପାଇଁ ବୁଲୁଛୁ। ଆମେ ଦାବି କରୁଛୁ ବିଧାନସଭା ଚାଲୁ। ବିଧାନସଭା ଚାଲିଲେ 4 କୋଟି 50 ଲକ୍ଷ ଲୋକଙ୍କର, 4 କୋଟି 50 ଲକ୍ଷ ଲୋକଙ୍କର ତମର କାର୍ଯ୍ୟ ହବ। ଯୋଉ ସରକାର ଯୋଉ ଲୁଟି ଖାଇଛନ୍ତି, ଠକି ଖାଇଛନ୍ତି, ଜଟି ଖାଇଛନ୍ତି, ତାହା ଲୋକଲୋଚନକୁ ଆସିଯିବ ବୋଲି ବିଧାନସଭାକୁ ବିଜୁ ଜନତା ଦଳ, ବିଜେପି ଦଳ ତାର ଦାବି କରୁଛି।
ଓଡ଼ିଶାରେ ନାରୀ ନିର୍ଯାତନାରେ ଭାରତବର୍ଷରେ ପ୍ରଥମ, ହୁଏତ ସରକାରୀ ରିପୋର୍ଟରେ ଦ୍ୱିତୀୟ ଦେଖାଉଛି, କିନ୍ତୁ ଲୋକ ସଂଖ୍ୟା ଅନୁସାରେ ଯଦି ଦେଖେଇବେ ତାହେଲେ ଓଡ଼ିଶା ପ୍ରଥମ। ଆପଣ ନିଜେ ଭାବନ୍ତୁ, ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହେଲା ଗୋଟିଏ ରାଜ୍ୟର ଲୋକଙ୍କର ଧନଜୀବନ ସୁରକ୍ଷା ଦେବାଟା ତାଙ୍କର ପ୍ରାଥମିକ କର୍ତ୍ତବ୍ୟ।
ସେପଟେ କେନ୍ଦ୍ରୀୟ ଅବହେଳାକୁ ବିରୋଧ କରି ଗୃହରେ ଜଗନ୍ନାଥ ଜଳ ସିଞ୍ଚନ କରାଯାଇଛି। ବିରୋଧୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଏଭଳି ନାରା ଦେଇ ବିରୋଧୀମାନେ ଗୃହ ସାରା ଗଙ୍ଗା ଜଳ ସିଞ୍ଚନ କରି ପ୍ରତିବାଦ କରିଛନ୍ତି। ସେପଟେ ହୋହାଲ୍ଲା ଯୋଗୁଁ ଷଷ୍ଠ ଦିନରେ ବି ଗୃହ ଅଚଳ ହୋଇପଡ଼ିଛି। ଏନେଇ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।